8 ଘଣ୍ଟିଆ ବନ୍ଦ ଡାକରା ଦେଲେ ବିକ୍ଷୋଭକାରୀ। ତେବେ ସୂଚନା ରହିଛି, କଟକ ଜିଲ୍ଲା ସାଲେପୁରକୁ ଏନ୍ଏସି ଘୋଷଣାରୁ ବାଦ୍ ହେବା ଯୋଗୁଁ ଏହାର ପ୍ରତିବାଦରେ ଏଭଳି 8 ଘଣ୍ଟିଆ ବନ୍ଦ ଡାକରା କରାଯାଇଛି। ତେବେ ସାଲେପୁର ବିଜୁ ଜନତା ଦଳ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ସେହିଭଳି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ସାଲେପୁରକୁ କୁଆଁପାଳ ଛକରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ବିରୋଧରେ ବିଧାୟକଙ୍କ ସହ ବହୁ କର୍ମୀ, ସାଧାରଣ ଜନତା ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଥିଲେ ଆଉ ବିଭିନ୍ନ ନାରାବାଜି ଦେଇ ବନ୍ଦକୁ ସଫଳ କରିଥିଲେ। ତେବେ ଗାଡ଼ି ମଟର ସବୁ ଦୋକାନ ବଜାର ବନ୍ଦ ସହିତ ସରକାରୀ ବେସରକାରୀ ସ୍କୁଲ କଲେଜ, ସରକାରୀ କାର୍ଯ୍ୟାଳୟ ମଧ୍ୟ ସଂଗଠନ ପକ୍ଷରୁ ବନ୍ଦ କରାଯାଇଛି। କଟକ ଜିଲ୍ଲା ସାଲେପୁରକୁ ଏନ୍ଏସି ଘୋଷଣାରୁ ବାଦ୍ ହେବା ଯୋଗୁଁ ଏହାର ପ୍ରତିବାଦରେ ଆଜି 8 ଘଣ୍ଟିଆ ସାଲେପୁର ବନ୍ଦ ଡାକରା ଦିଆଯାଇଛି। ସାଲେପୁର ଓ ସାଲେପୁର ବିଜୁ ଜନତା ଦଳ ପକ୍ଷରୁ ଏହି ବନ୍ଦ ଡାକରାରେ ସମସ୍ତେ ହୋଇଥିଲେ ସାମିଲ। ସାଲେପୁର ତାରାକାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।